ଟିମ୍ ସଣ୍ଡେ ମସ୍ତି ତରଫରୁ ଆଜି ଆମେ ଆସି ପହଞ୍ଚିଛୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୋଜ ବାୟାଣୀ ପୀଠ। ନିର୍ବନ୍ଧ, ବାହାଘର ଇତ୍ୟାଦି ପାଇଁ ଏଠାରେ ବହୁତ ଗହଳି ଅଛି। ବର୍ତ୍ତମାନ ଭିଡ଼ ସଫିସିଏଣ୍ଟ ଅଛି ଏ ଜାଗାରେ। ଏଠି ଗୋଟିଏ ବଡ଼ ଜିନିଷ ହେଉଛି, ଏଠି ଆଇଁଷ ଭୋଗ ହେଇପାରେ, ସେଥିପାଇଁ ହୁଏତ ବିବାହ କାର୍ଯ୍ୟକ୍ରମରେ ଆଜି ଭିଡ଼। ଆମ ସହିତ ଅଛନ୍ତି ସାର୍ ପ୍ରସନ୍ନ ସାର୍। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆଜିର ଏଇ ଯେଉଁ ଜାଗାରେ ଆପଣ ଆସି
ଇଏ ଗୋଜ ବାୟାଣୀ ପୀଠ ତ ଆମେ କେବେ ଆସିନଥିଲେ, ଆମ ଟିମ୍ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ପୀଠଟା ବହୁତ ସୁନ୍ଦର ହେଇଛି ଆଉ ଗଛ ବି ବହୁତ ବହୁତ ଅଛି। ଆଉ ଏଠି ମାନେ ପକ୍ଷୀମାନଙ୍କର ଶବ୍ଦ ଇଏ ସ୍ଥାନକୁ ଆହୁରି ମାନେ
ବେଶୀ ଆନନ୍ଦମୟ କରୁଛି ଆଉ।
ବହୁତ ସୁନ୍ଦର ଜାଗା।
ଧନ୍ୟବାଦ। ଆମ ସହିତ ଅଛନ୍ତି ଶ୍ରୀ ପ୍ରକାଶ ବାବୁ। ପ୍ରକାଶ ସାର୍, କ'ଣ କହିବେ ଆପଣ ଏଇ ଯେଉଁ ଜାଗାକୁ ଆସିଛନ୍ତି? ନମସ୍କାର।
ଏଠି ଯେଉଁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ମା ଗୋଜ ବାୟାଣୀ ପୀଠ, ମୋର ସୌଭାଗ୍ୟ ଯେ ବୋଧେ ମୁଁ ପାଖାପାଖି 15ରୁ 20 ବର୍ଷ।